ଦର୍ଶକ ବନ୍ଧୁ, ଟାଇମ୍ ଆସିଯାଇଛି ତାରାତାରିଣୀ ମନ୍ଦିରର ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା, ଯେଉଁ ସମୟକୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। କାରଣ ତାରାତାରିଣୀ ମନ୍ଦିରର ମାନେ ରିନୋଭେସନ୍ ବହୁତ ଦିନ ହେଇଗଲାଣି। ସବୁ ଫଟୋଜ୍ ଭିଡ଼ିଓଜ୍ ଆମେ ରିଲ୍ରେ ଦେଖୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ରିଏଲ୍ରେ ଆସିବା ପାଇଁ ମୌକା ମିଳିନଥିଲା। ସୋ ଫାଇନାଲି ଆମେ ଆସିକି ପହଞ୍ଚିସାରିଛୁ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ମାଆଙ୍କର ଟିକେ ଦର୍ଶନ କରିବା। ସୋ ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ପ୍ରଥମେ ସେବାୟତ ସମିତିର ଘର ଦେଖାଯିବ। ତାପରେ ଆପଣଙ୍କୁ ଏଠି ଯଜ୍ଞର ଜାଗା ଦେଖାଯିବ, ଯେଉଁଟାକି ବର୍ତ୍ତମାନ କଭର ହେଇକି ରଖାହେଇଛି। ଓକେ, ତାପରେ ଇଏ ଆପଣ ଆସିଗଲା main temple, the most beautiful Taratarini temple of Ganjam district। ଆପଣ ଦେଖିପାରୁଥିବେ। ଭିତରକୁ କ୍ୟାମେରା ଆଲାଉ ନାହିଁ। ସୋ ଆପଣମାନେ ନିଶ୍ଚୟ ଆସିଲେ ମାଆଙ୍କର ଦର୍ଶନ ଭିତରେ ଯାଇ କରିବେ। ଓକେ, ତା ପୂର୍ବରୁ ମୁଁ ଆପଣଙ୍କୁ ପୁରା ଚତୁଃପାର୍ଶ୍ୱର ଭିଜିଟ୍ ନିଶ୍ଚୟ କରିବା ପାଇଁ ଚାହିଁବି ମା ତାରାତାରିଣୀଙ୍କର। ଯେଉଁମାନେ ଆସିପାରୁନାହାନ୍ତି, ଘରେ ବସିକି ତାରାତାରିଣୀଙ୍କୁ ଦର୍ଶନ କରିପାରିବେ ଓଡ଼ିଆ କନେକ୍ଟ ମାଧ୍ୟମରେ। ଦେଖିପାରୁଥିବେ ଲୋକଙ୍କର ଗହଳି, ଲୋକ ତାରିଣୀଙ୍କୁ ଭେଟ କରିବା ପାଇଁ, ଦେଖିବା ପାଇଁ ମାଆକୁ ସମସ୍ତେ ଲାଇନ୍ ଲଗେଇଛନ୍ତି। ଆପଣମାନେ ବି ଆସିଲେ ସେ ସୁଯୋଗ ପ୍ରାପ୍ତି କରିପାରିବେ। ଇଏ ଦେଖନ୍ତୁ, କାମ ଅଲରେଡ଼ି ଚାରିଆଡ଼େ ରିନୋଭେସନ୍ କାମ ଚାଲିଛି। ଓକେ, କାରଣ ଯେମିତି ମୁଁ ଅଲରେଡ଼ି ଗଞ୍ଜାମର କିଛି ସାଙ୍ଗମାନଙ୍କୁ ପଚାରିଲି କି କାମ ସରିଗଲାଣି କି ନାହିଁ, ସମସ୍ତେ କହିଥିଲେ ନାଇଁ ଆଜ୍ଞା, କାମ ସରିନି, ଯେତିକି କାମ ହେଇଛି ସେ 15 ଦିନର କାମ, ତେଣୁକରି କନଷ୍ଟ୍ରକ୍ସନ୍ କାମ ଚାଲିଛି। ସୋ ଲାଗୁଛି ଆଉ 6 ମନ୍ଥ ପରେ ତାରାତାରିଣୀର ପୁରା କମ୍ପ୍ଲିଟ୍ ବ୍ୟୁଟିଫୁଲ୍ ରୂପ ଆମେ ସମସ୍ତେ ଦେଖିପାରିବା। ୱାଓ, ଇଏ ଦେଖୁଥିବେ ତାରାତାରିଣୀ ମନ୍ଦିର ସମ୍ପୂର୍ଣ୍ଣ ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆମେ ଯାଉଛୁ, ଅଶୋକ ଅପେକ୍ଷା କରିଛନ୍ତି, ଦୀପକ ଅପେକ୍ଷା କରିଛନ୍ତି ମନ୍ଦିର ଭିତରକୁ ଭଗବାନଙ୍କ ଦର୍ଶନ ପାଇଁ। ଯେହେତୁ ଭିତରେ କ୍ୟାମେରା ଆଲାଉ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ଯଥାଶୀଘ୍ର ପ୍ଲାନ୍ କରନ୍ତୁ, କାରଣ ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ସ୍ପଟ୍ରେ, ଏତେ ସୁନ୍ଦର ହାଇଟ୍ରେ ସିଚୁଏସନ୍ରେ ଅଛି। ଆପଣଙ୍କୁ ମନ୍ଦିର ତ ଯେତିକି ଭଲ ଲାଗିବ, ନିଶ୍ଚୟ ମନ୍ଦିର ଚାରି ପାଖର ନ୍ୟାଚୁରାଲ ସିନ୍ ଦେଖିବା ପାଇଁ ତାଠୁ ଆହୁରି ଜବରଦସ୍ତ ଲାଗିବ। ତେଣୁକରି ଆପଣମାନେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। କେମିତି ଲାଗିଲା ଆପଣଙ୍କୁ ମା ତାରାତାରିଣୀଙ୍କର ଏଇ ଯେଉଁ ପୀଠ କରାହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ନିଶ୍ଚୟ କମେଣ୍ଟରେ ଜଣେଇବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ ଓଡ଼ିଶା ଟୁରିଜିମର ପ୍ରମୋସନ ପାଇଁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ବାଏ।